ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଟିକେ ହବ୍କୁ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବା, ସରକାରୀ ସ୍କୁଲ ବୁଲିଲେ କେନ୍ଦ୍ର ଶିକ୍ଷା ସଚିବ। କେନ୍ଦ୍ର ଶିକ୍ଷା ସଚିବ ଅଛନ୍ତି, ସେ ସରକାରୀ ସ୍କୁଲ ପରିଦର୍ଶନରେ ଆସିଥିଲେ। ତ ସରକାରୀ ସ୍କୁଲ ପରିଦର୍ଶନ କଲା ପରେ ସେ କ'ଣ ମନ୍ତବ୍ୟ ଦେଇଛନ୍ତି, ସେ ବିଷୟରେ ଜାଣିବା। ତ ଦେଖନ୍ତୁ, କେନ୍ଦ୍ର ବିଦ୍ୟାଳୟ ଶିକ୍ଷା ସଚିବ ସଞ୍ଜୟ ଶର୍ମାଙ୍କ ସହ ଏନ୍ସିଇଆରଟିର ନିର୍ଦ୍ଦେଶକ ପ୍ରଫେସର ଦିନେଶ ପ୍ରସାଦ ଦିନିକିଆ ଭୁବନେଶ୍ୱର ଗସ୍ତରେ ଆସି ୟୁନିଟ୍ 3 ସ୍ଥିତ କ୍ୟାପିଟାଲ ହାଇସ୍କୁଲରେ ଓ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରିଦର୍ଶନ କରିଛନ୍ତି। ଏହି ପରିଦର୍ଶନ ସମୟରେ ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଦିଆଯାଉଥିବା ଗୁଣାତ୍ମକ ଶିକ୍ଷାଦାନର ମୂଲ୍ୟାଙ୍କନ କରାଯାଇଛି। ତ ଗୁଣାତ୍ମକ ଶିକ୍ଷାଦାନ ଦିଆଯାଉଛି ବିଭିନ୍ନ ପ୍ରକାର, ଆପଣମାନେ ଜାଣିଥିବେ, ଏବେ 5T ମାଧ୍ୟମରେ ବିଭିନ୍ନ ପ୍ରକାର ସବୁ ଟେକ୍ନୋଲୋଜି ୟୁଜ୍ କରାହେଉଛି, ଲାବୋରେଟୋରୀ ୟୁଜ୍ କରାହେଉଛି, ସବୁ ଫ୍ୟାସିଲିଟି ଏବେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ବି ଦିଆଯାଉଛି। ତ ସେ ବିଷୟରେ ସେମାନେ ପରିଦର୍ଶନ କରିଥିଲେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ସହିତ ବିଦ୍ୟାଳୟ ପ୍ରଶାସକ, ଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀ ସହିତ ଆଲୋଚନା କରିଥିଲେ। ସ୍କୁଲ ପିଲାମାନଙ୍କୁ ସେମାନଙ୍କ ସୁବିଧା ଅସୁବିଧା ବିଷୟରେ ବି ପଚାରିଥିଲେ। ତ ନୂତନ କ୍ୟାପିଟାଲ ହାଇସ୍କୁଲ ପରିଦର୍ଶନ ସମୟରେ ନୂତନ ରୂପାନ୍ତରିତ ବିଜ୍ଞାନାଗାର, ଇ ଲାଇବ୍ରେରୀ ସହ ସ୍କୁଲ ପରିସରର ପ୍ରତ୍ୟେକ ବିଷୟ ଅନୁଧ୍ୟାନ କରିଥିଲେ। ଏହି ପରିଦର୍ଶନରେ ଗଣଶିକ୍ଷା ବିଭାଗ ସଚିବ ବିଦ୍ୟାଳୟ ସ୍ୱତନ୍ତ୍ର ପ୍ରକଳ୍ପ ନିର୍ଦ୍ଦେଶକ ସହିତ ଆଲୋଚନା କରିଥିଲେ ଏବଂ ଭଲ ଦେଖି ଗଭର୍ଣ୍ଣମେଣ୍ଟ ସ୍କୁଲରେ ଏମିତି ଯାହା ବି ସବୁ ଦିଆଯାଇଛି ସୁବିଧା ସୁଯୋଗ, ସେ ବିଷୟରେ ପ୍ରଶଂସା ମଧ୍ୟ କରିଥିଲେ। ତ ନେକ୍ସଟ ଦେଖନ୍ତୁ, ସମ୍ପତ୍ତି ତାଲିକା ନଦେଲେ ପଦୋନ୍ନତି ମିଳିବନି। ତ ସମ୍ପତ୍ତି ତାଲିକା ନିଜ ନାଁରେ, ସରକାରୀ କର୍ମଚାରୀଙ୍କ ନାମ, ନିଜ ନାମରେ ଯାହା ବି ସମ୍ପତ୍ତି ତାଲିକା ଅଛି, ତ ସେସବୁର ତାଲିକା ଦେବାକୁ ପଡ଼ିବ ବା ପ୍ରପର୍ଟି ଷ୍ଟେଟମେଣ୍ଟ ଦେବାକୁ ପଡ଼ିବ। ଡେଟ୍ ବି ଦିଆଯାଇଛି, ନିର୍ଦ୍ଦିଷ୍ଟ ତାରିଖ ସୁଦ୍ଧା ପ୍ରପର୍ଟି ଷ୍ଟେଟମେଣ୍ଟ ବା ସମ୍ପତ୍ତି ତାଲିକା ଦେବାକୁ ପଡ଼ିବ, ନହେଲେ ପଦୋନ୍ନତି ମିଳିବ ନାହିଁ, ପ୍ରମୋସନ୍ ହେଇପାରିବ ନାହିଁ। ଦେଖନ୍ତୁ ଡେଟ୍ କେବେ ଅଛି। ସମସ୍ତ ସରକାରୀ ଚାକିରିଆ ଗ୍ରୁପ୍ ଏରୁ ଗ୍ରୁପ୍ ଡି ପର୍ଯ୍ୟନ୍ତ ସେମାନଙ୍କ ଜାନୁଆରୀ 1, 2022 ପର୍ଯ୍ୟନ୍ତ ଥିବା ସମସ୍ତ ସମ୍ପତ୍ତିର ବାର୍ଷିକ ତାଲିକା ଚଳିତ ଜାନୁଆରୀ 31 ତାରିଖ ମଧ୍ୟରେ ଦାଖଲ କରିବାକୁ ପଡ଼ିବ। HRMS ପୋର୍ଟାଲରେ ଥିବା ଫର୍ମାଟ୍ ଅନୁଯାୟୀ କର୍ମଚାରୀମାନେ ସେମାନଙ୍କ ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତିର ତାଲିକା ଦେବାକୁ ପଡ଼ିବ। ଏହାର ମୂଲ୍ୟ ନିରୂପଣ କରି ଏବଂ ଆକଳନ କରି ଅପଲୋଡ଼ କରିବେ। ଯଦି କେହି ଏହି ସମ୍ପତ୍ତି ତାଲିକା ଧାର୍ଯ୍ୟ ସମୟରେ ଦେବେନି, ତେବେ ସେମାନଙ୍କର ପଦୋନ୍ନତି ସମୟରେ ତାଙ୍କୁ ବିଚାରକୁ ନିଆଯିବ ନାହିଁ। ସାଧାରଣ ପ୍ରଶାସନ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ପ୍ରକାଶ ପାଇଥିବା ବିଜ୍ଞପ୍ତି ଅନୁଯାୟୀ, ଓଡ଼ିଶା ସରକାରୀ କର୍ମଚାରୀ ଆଚରଣ ଅନୁଯାୟୀ ଆପଣମାନଙ୍କୁ ନିଜର ସମ୍ପତ୍ତି ତାଲିକା ଜାନୁଆରୀ 31 ତାରିଖ ସୁଦ୍ଧା ଦେବାକୁ ପଡ଼ିବ, ନହେଲେ ଆପଣଙ୍କର ପ୍ରମୋସନ୍ ହେଇପାରିବ ନାହିଁ। ତ ଜଲ୍ଦି ଦେଇଦିଅନ୍ତୁ ଆପଣଙ୍କ ନିଜ ଷ୍ଟେଟମେଣ୍ଟ, ପ୍ରପର୍ଟି ଷ୍ଟେଟମେଣ୍ଟ, କେତେ ସ୍ଥାବର ଅସ୍ଥାବର ସମ୍ପତ୍ତି ଅଛି ସେ ବିଷୟରେ ଡାଟା HRMSରେ ଅପଲୋଡ଼ କରିଦିଅନ୍ତୁ। ତ ଆଜି ପାଇଁ ଏତିକି, ଧନ୍ୟବାଦ।